ଢେଙ୍କାନାଳ ଜିଲ୍ଲା ପିଙ୍ଗୁଆ ଡିଗ୍ରୀ ମହାବିଦ୍ୟାଳୟରେ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଡାକରାରେ ସ୍ଥାନୀୟ ଡିଗ୍ରୀ ମହାବିଦ୍ୟାଳୟର ୨୦୦୮ ମସିହା ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କ ଦ୍ୱାରା ପବିତ୍ର ଗୁରୁ ପୂର୍ଣ୍ଣିମାରେ ମହାବିଦ୍ୟାଳୟ ଫାଟକ ନିକଟରେ ୨ ଘଣ୍ଟା ପାଇଁ ପ୍ରତୀକାତ୍ମକ ଅନୁଦାନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଉକ୍ତ ଧାରଣାରେ ଉପସ୍ଥିତ ମହାବିଦ୍ୟାଳୟର ଅଧ୍ୟାପକ ଏବଂ କର୍ମଚାରୀମାନେ ମହାତ୍ମା ଗାନ୍ଧିଜୀଙ୍କ ଫଟୋକୁ ପାଖରେ ରଖି ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣା ନୀତି ବିରୋଧରେ ସ୍ଲୋଗାନ ଦେବା ସହିତ ଦୀର୍ଘ ୮୯ ଦିନ ଧରି ଭୁବନେଶ୍ୱର ଧାରଣା ସ୍ଥଳରେ ଅଧିକାର ଯାତ୍ରା ୩ ମାଧ୍ୟମରେ ଅହୋରାତ୍ର ଧାରଣା ଦେବା ପରେ ମଧ୍ୟ ଓ ଅପାଙ୍ଗ ରାଜ୍ୟ ସରକାରଙ୍କ ନୀରବତା କାରଣରୁ ଆନ୍ଦୋଳନକୁ ସାରା ରାଜ୍ୟରେ ମହାବିଦ୍ୟାଳୟ ସ୍ତରକୁ ଅଣାଯାଇଛି ଏବଂ ଆଗାମୀ ଦିନରେ ଏହି ଅସନ୍ତୋଷ ପଞ୍ଚାୟତ ଏବଂ ଗ୍ରାମ ସ୍ତରକୁ ଯିବା ପାଇଁ ସଂଘ ଚେତାବନୀ ଦେଇଛି। ଉକ୍ତ ସତ୍ୟାଗ୍ରହରେ ମହାବିଦ୍ୟାଳୟ ସଂଯୋଜକ ବୈକୁଣ୍ଠନାଥ ମିଶ୍ରଙ୍କ ସହିତ ୨୦୦୮ ପରବର୍ଷର ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀ ଯୋଗ ଦେଇଥିଲେ।
ଏ ଶିକ୍ଷାନୁଷ୍ଠାନ ପାତର ଅନ୍ତର ଚଳିବ ନାହିଁ। ଶିକ୍ଷା
ବୈକୁଣ୍ଠନାଥ ମିଶ୍ର, ପିଙ୍ଗୁଆ ଡିଗ୍ରୀ କଲେଜ ଓଡ଼ିଆ ବିଭାଗର ଅଧ୍ୟାପକ ସହିତ ମୁଁ କଲେଜ ସଂଯୋଜକ ଅଛି। ଆଜି ଆମେ ଯେଉଁ ଅଧିକାର ଯାତ୍ରା ୩ଟା ଆରମ୍ଭ କରିଛୁ, ଏଥିରେ ଆମେ ସମସ୍ତଙ୍କୁ ସାମିଲ କରିବା ପାଇଁ।
ଅଧିକାର ଯାତ୍ରା କ'ଣ?
ଅଧିକାର ଯାତ୍ରା ଆମର ହକ୍ ବା ନ୍ୟାଯ୍ୟ ଅଧିକାର ଆମେ ସରକାରଠାରୁ ଛଡ଼େଇ ଆଣିବା ପାଇଁ ଚାହୁଁଛୁ। ଯେଉଁ ସରକାର ପାଖରେ ଆମେ ଗୁହାରି କରୁ, ସମସ୍ତ ମନ୍ତ୍ରୀ ଏମ୍ଏଲ୍ଏଙ୍କ ପାଖରେ ଆମେ ଦେଖା କଲେ ମଧ୍ୟ ସମସ୍ତେ ପ୍ରତିଶ୍ରୁତି ଦେଲେ, କିନ୍ତୁ ସେ ପ୍ରତିଶ୍ରୁତି ପାଣିରେ ଗାର ଯେତେବେଳେ ହେଇଗଲା, ପେଟ ପୋଡ଼ିଯାଉ ଯେତେବେଳେ, ଆମେ ଚିନ୍ତା କରୁଛୁ ସରକାରଙ୍କ ଠାରୁ ଜୋର ଜବରଦସ୍ତ ଆମର ଅଧିକାରଟାକୁ ଆମେ ହାସଲ କରିବୁ, ଅର୍ଥାତ୍ ଆମେ ନ୍ୟାଯ୍ୟ ଅଧିକାର ପାଇବୁ। ସେଥିପାଇଁ ଆମେ ଅଧିକାର ଯାତ୍ରାର ଭିତ୍ତିଭୂମି ଆମେ ପ୍ରସ୍ତୁତ କରିଛୁ।
କେତେ ଦିନ ପାଇଁ ଚାଲିବ?
ଇଏ ଅଧିକାର ଯାତ୍ରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଯେପରି ଗାନ୍ଧିଜୀଙ୍କର ସତ୍ୟାଗ୍ରହ ଚାଲିଥିଲା, ସେହିପରି ତାଙ୍କରି ନୀତି, ତାଙ୍କରି ବାଣୀକୁ ଆମେ ଅନୁସରଣ କରି ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚଲେଇବୁ। ଯେଉଁ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଅଧିକାର ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ସ୍ଥଳରେ ଆମେ ନିଶ୍ଚିତ ଭାବରେ ରହିବୁ। ଲୋୟର ପିଏମ୍ଜି ଆମ ଜୀବନ ଚାଲିଯିବ ପଛେ ଆମେ ଲୋୟର ପିଏମ୍ଜି ଛାଡ଼ିବୁ ନାହିଁ। ଏ ସରକାର ଜାଣନ୍ତୁ ଅଧ୍ୟାପକ ଗୋଷ୍ଠୀ କେତେ ଅବହେଳିତ, କେତେ ନିଷ୍ପେଷିତ, କେତେ ଦୟନୀୟ ଭାବରେ ସେମାନେ ଜୀବନଯାପନ କରୁଛନ୍ତି। ଇଏ ସରକାର କେବଳ ମାଫିଆମାନଙ୍କର ସରକାର। ଏମାନେ କୌଣସି କଥା ଶୁଣିବା ପାଇଁ ଜାଣନ୍ତି। ସେମାନଙ୍କର ଗୋଟିଏ ମାତ୍ର ଅଧିକାର କ'ଣ ନା, ସେମାନଙ୍କର ଲକ୍ଷ୍ୟ ଆମେ କେବଳ ଇଲେକ୍ସନ ସମୟରେ ପଇସା ବୁଣିବୁ, ଟଙ୍କା ବୁଣିବୁ, ମଦ ମାଂସ ଦେଇକରି ଆମେ ଭୋଟ ନେବୁ। ଆଉ କେବଳ ଏ ଶିକ୍ଷକ ଜାତି ସେମାନଙ୍କ ପାଖରେ କୌଣସି ଆବଶ୍ୟକତା ନାହିଁ। ଏମାନଙ୍କ ପାଖରୁ କିଛି ସେମାନେ ରିଟର୍ଣ୍ଣ ପାଆନ୍ତି ନାହିଁ। ସେଥିପାଇଁ ଏ ଶିକ୍ଷକମାନଙ୍କୁ ଅବହେଳିତ କରୁଛନ୍ତି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆମ ଅଧିକାର ଆମେ ନ ପାଇଛୁ, ଆମେ ସେତେ ଦିନ ପର୍ଯ୍ୟନ୍ତ ଅଧିକାର ଯାତ୍ରା ଚାଲୁ ରହିଛି, ଚାଲୁ ରହିବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହର ଅବକାଶ।
ଆପଣଙ୍କୁ ଲାଗୁନାହିଁ କି ଓଡ଼ିଶାରେ ଶିକ୍ଷାନୀତି ଦୁର୍ବଳ ଅଛି?
ନିଶ୍ଚିତ ଭାବରେ ଓଡ଼ିଶାର ଶିକ୍ଷାନୀତି ଦୁର୍ବଳ। କେବଳ ସରକାର ପୁଳେ ପଇସା ସଂଯୋଗ କରିକରି କଲେଜ, ସ୍କୁଲ, କଲେଜ କରିଦେଉଛନ୍ତି, ପିଲାମାନଙ୍କୁ ଦେଖାଉଛନ୍ତି ଉପର ଦେଖାଣିଆ ଠାଣି, କିନ୍ତୁ ଭିତରେ କିଛି ନାହିଁ। ଯେଉଁ ଅଧ୍ୟାପକମାନେ ଦିନ ଦିନ ଖଟି ଖଟି ପିଲାମାନଙ୍କୁ ଗଢ଼ୁଛନ୍ତି, ସେମାନଙ୍କର ପେଟ ଯେତେବେଳେ ପୋଡ଼ିଯାଉଛି, ସେମାନଙ୍କ କଥା ବୁଝୁନାହିଁ। ସରକାରର ଭବିଷ୍ୟତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନ୍ଧକାରମୟ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ନା ପରିଚୟଟା?
ଦ୍ରୌପଦୀ ରାଉତ, ପିଙ୍ଗୁଆ ଡିଗ୍ରୀ କଲେଜ।
କ'ଣ ପାଇଁ ଆଜି ଆପଣଙ୍କର ଏଇ ଯେଉଁ ବସିଛନ୍ତି?
ଦେଖନ୍ତୁ, ଆମେ ଅଧିକାର ଯାତ୍ରା 1ରେ ସରକାରଙ୍କ ଆଗରେ ଗୁହାରି ଜଣେଇଲୁ, ଅଧିକାର 2 ମାଧ୍ୟମରେ ସରକାରଙ୍କ ଆଗରେ ଗୁହାରି ଜଣେଇଲୁ, ଅଧିକାର 3 ମାଧ୍ୟମରେ ୮୯ ଦିନ ଲୋଅର ପିଏମ୍ଜିରେ ଆମେ ଷ୍ଟ୍ରାଇକ୍ କରିକି ଆମ ଗୁହାରି ସରକାରଙ୍କୁ ଜଣେଇଲୁ। ଆଜି ୮୯ ଦିନ ହେଇଗଲେ ମଧ୍ୟ ସରକାର କୌଣସି କଥା ଆମର ଶୁଣିନାହାନ୍ତି। ଆମେ ଗୁହାରି ପରେ ଗୁହାରି ପରେ ଗୁହାରି ପରେ ଗୁହାରି କରିଚାଲିଛୁ। ଯଦି ଏମିତି ସରକାରଙ୍କ ଆଗରେ ଦରମା ପାଇଁ ଗୁହାରି କରିବୁ, ତାହେଲେ ଆମେ ପଢ଼େଇବୁ କେତେବେଳେ? ତାହେଲେ ଆମେ ସରକାରଙ୍କର ସବୁ କାର୍ଯ୍ୟ କରୁଛୁ, ଇଲେକ୍ସନଠୁ ନେଇ ଖାତା ଦେଖାଠୁ ନେଇ କ୍ଲାସ୍ଠୁ ନେଇ ସମସ୍ତ କାର୍ଯ୍ୟ, ସରକାରଙ୍କର କୌଣସିରେ ଆମେ ବାଧା ଦେଉନୁ। ସବୁ କାର୍ଯ୍ୟ ଆମେ ଭଲ ଭାବରେ କରିଆସିଛୁ ଆଉ ଆଗକୁ କରିବୁ ମଧ୍ୟ। ତେଣୁ ୮୯ ଦିନ ଷ୍ଟ୍ରାଇକ୍ ପରେ ଲୋଅର ପିଏମ୍ଜିରୁ ଆମେ ଆମ କଲେଜ ଗେଟ୍ ଆଗରେ ଅନୁଦାନ ସତ୍ୟାଗ୍ରହ କରିଛୁ। ଆଉ ଏଇ ଅନୁଦାନ ସତ୍ୟାଗ୍ରହ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯେଉଁମାନେ ଗୁହାରି କରିଛୁ କି ଆମ ଦାବି ତୁରନ୍ତ ପୂରଣ କରନ୍ତୁ। ଆଉ ଯଦି ଏଇ ଦାବି ପୂରଣ ନ କରିବେ, ଏମିତି ଆମର ଏ ଅନୁଦାନ ସତ୍ୟାଗ୍ରହ ଏମିତି ଚାଲିଥିବ। ଆମେ ୮୯ ଦିନ କ'ଣ, ଆମେ ୯୦୦ ଦିନ, ୧୦୦୦ ଦିନ ବି ଏମିତି ମଧ୍ୟ କରୁଥିବୁ ଆଉ ଗୁହାରି ଜଣାଇଥିବୁ। ତେଣୁ ସରକାରଙ୍କ ଆଗରେ ନିବେଦନ, ସରକାର ଯଥାଶୀଘ୍ର ଆମର କଥାଟା ଟିକେ ଶୁଣନ୍ତୁ।
ପରିଚୟଟା?
ମୋ ନାଁ ସସ୍ମିତା ବେହେରା। ମୁଁ ପିଙ୍ଗୁଆ ଡିଗ୍ରୀ କଲେଜର ବଟନୀ ଡିପାର୍ଟମେଣ୍ଟର ଲେକ୍ଚର। ତ ଆମମାନଙ୍କର ଅଧିକାର ରହୁଛି, ଆମର ଯେଉଁ ଅଧିକାର ଯାତ୍ରା ଚାଲିଛି, ୮୯ ଦିନ ହେଲାଣି ଆମର ଅଧିକାର ଯାତ୍ରା ଏପର୍ଯ୍ୟନ୍ତ ମଧ୍ୟ ଚାଲି ଆସୁଛି, କିନ୍ତୁ ସରକାର ଆମର କୌଣସି କଥାକୁ ଆଦୌ ସେ ଶୁଣୁନାହାନ୍ତି। ତ ସେଥିପାଇଁ ଆମକୁ ୮୯ ଦିନ ବି, ୮୯ ଦିନ ପର୍ଯ୍ୟନ୍ତ ଯଦି ସେ ଆମ କଥା ନ ଶୁଣୁଛନ୍ତି, ଏମିତି ପରୀକ୍ଷା ମଧ୍ୟ ଆମେ ଦିନ ପରେ ଦିନ ଗଡ଼ି ଚାଲିବ। ଆମେ ମଧ୍ୟ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛୁ, ଆମେ ଆମର ଅଧିକାର ପ୍ରାପ୍ତ କରିବା ପର୍ଯ୍ୟନ୍ତ। ତା ବାଦ ଆଜି ବର୍ଷାରେ ମଧ୍ୟ ଆମେ ଓଦା ହେଇ ମଧ୍ୟ, ଭିଜି ମଧ୍ୟ ଆମେ ଅଧିକାର ଯାତ୍ରା ପାଇଁ ମଧ୍ୟ ଆମେମାନେ ସମସ୍ତେ ଏକାଠି ହେଇଛୁ।
ସରକାର ଅନେକ ଯୋଜନା କରୁଛନ୍ତି।
ଆଜ୍ଞା।
ଛତା ଠାରୁ ଜୋତା ପର୍ଯ୍ୟନ୍ତ, ମୋ ସ୍କୁଲ ଠାରୁ ମୋ କଲେଜ।
ମୋ ବିଦ୍ୟାଳୟ ମୋ ବସ୍ ପର୍ଯ୍ୟନ୍ତ, ତାହେଲେ ଏଠି ଶିକ୍ଷକମାନଙ୍କ ପ୍ରତି ତ ଅବହେଳା କ'ଣ ପାଇଁ?
ଶିକ୍ଷକମାନଙ୍କ ପାଇଁ ଅବହେଳା ଏଥିପାଇଁ ତ କାହିଁକି ନା ଜିନିଷ ହେଉଛି ଆମର ବିଭିନ୍ନ ପ୍ରକାର ସ୍କିମ୍ ହେଉଛି, ସେଥିରୁ ବୋଧହୁଏ ତାଙ୍କୁ ସେଥିରୁ କିଛି ଫାଇଦା ମିଳୁଛି। ଆମମାନଙ୍କ ପାଖରୁ ବୋଧହୁଏ କିଛି ଫାଇଦା ନ ମିଳିଥାଇପାରେ, ତ ସେଥିପାଇଁ ବୋଧହୁଏ ଆମକୁ ସେମାନେ ନଜରଅନ୍ଦାଜ କରିଦେଇ ପାରୁଛନ୍ତି।
ସମାନ କାମକୁ ସମାନ ଦରମା, ଏଇ ପକ୍ଷପାତିତା ପାଇଁ ରାଜ୍ୟ ସରକାର କ'ଣ କହିବେ?
ସମାନ କାମକୁ ସମାନ ଦରମା ପକ୍ଷପାତିତା ହେତୁ ସେ ସାଧାରଣତଃ ଆମେ, କାରଣ ଆମର ଏତେ ଦିନ ହେଲାଣି ଆମେ କରୁ, ଆମେ ଏତେ ବର୍ଷ ହେଲାଣି ଆମେ ଖଟି ଆସିଛୁ, ଏତେ ବର୍ଷ ହେଲାଣି ଖଟି ଆସିଛୁ। ତା ବାଦ ମଧ୍ୟ ସମାନ କାମକୁ ଏଇଟା ଆମର, ଆମେ ଯଦି ହ୍ୟୁମାନ୍ ରାଇଟ୍ସ କଥା କହିବା ବା ଯାହା କହିବା, ତ ସେଇ କ୍ୟାଟାଗୋରୀରେ ମଧ୍ୟ ଆସୁଛି ଯେ ସମସ୍ତଙ୍କ ପାଇଁ ସମାନ ଅଧିକାର। ଯଦି ସେ କ୍ଷେତ୍ରରେ ସମସ୍ତଙ୍କ ପାଇଁ ସମାନ ଅଧିକାର ନ୍ୟାୟରେ ରହୁଛି, ନ୍ୟାୟାଳୟରେ ରହୁଛି, ତାହେଲେ ଆମେ ମଧ୍ୟ ସେଇ ସମାନ, ଆମେ ସମାନ ପରିଶ୍ରମ କରୁଛୁ ବା ଆମେ ସେଇ ସମାନ କ୍ଲାସ୍ ମଧ୍ୟ ନେଉଛୁ, ଖାତା ଦେଖା ମଧ୍ୟ କରୁଛୁ, ସବୁ ଡ୍ୟୁଟି ଗୁଡ଼ିକ ମଧ୍ୟ ଆମେ ଠିକ୍ସେ ପରିଚାଳନା କରୁଛୁ। ତାହେଲେ ଆମମାନଙ୍କ କ୍ଷେତ୍ରରେ କାହିଁକି ଅବମାନନା କରାଯାଉଛି? ତାହେଲେ ଆମେମାନେ କ'ଣ ହ୍ୟୁମାନ୍ ରାଇଟ୍ସ କ୍ୟାଟାଗୋରିଜରେ ଆସୁନାହୁଁ କି?
କ'ଣ କରିବେ? ଆଗାମୀ ଦିନରେ କ'ଣ କରାଯିବ?
କାହିଁକି ଆମେ କ'ଣ ଆମେ
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।